ଉତ୍ତରପ୍ରଦେଶରେ ଗୋଟିଏ ଗ୍ରାମରେ ଗୋଟିଏ ଭଙ୍ଗଦଦରା ହାବେଲି ଥିଲା। ସେଇଠାରେ ଗୋଟିଏ ସ୍ତ୍ରୀ ଲୋକ ଏକା ରହୁଥିଲା। ତାର ନାମ ଥିଲା ଶ୍ୟାମା। ତାହାକୁ ଦେଖିଲେ ଯେ କେହି ବି ଡରିଯାଆନ୍ତି।
ଦିଦିମା, ସେଇ ହାବେଲି ଆଖପାଖରେ କେହି ଯାଆନ୍ତି ନାହିଁ କାହିଁକି? ମୁଁ ତ ଗୋଟିଏ ସ୍ତ୍ରୀ ଲୋକ ଯିବାର ଦେଖିଛି, କିନ୍ତୁ କେହି ସେଠାକୁ କ'ଣ ପାଇଁ ଯାଆନ୍ତି ନାହିଁ? କୁହ ନା ଦିଦିମା। ମୁଁ ଯାଉଥିଲି, କିନ୍ତୁ ରଘୁ କାକା କହିଲେ ସେଠାକୁ ଯା ନାହିଁ। କୁହ ନା ଦିଦିମା, କ'ଣ ପାଇଁ?
ଆରେ ମୋର ଧନ, ସମସ୍ତେ କହୁଛନ୍ତି ଯଦି ସେଠାକୁ ଯିବା କଥା ଠିକ୍ ନୁହେଁ। ଯିଏ ବଡ଼ମାନଙ୍କର କଥା ମାନନ୍ତି ସେ ହିଁ ଠିକ୍ ପିଲା।
କିନ୍ତୁ ଦିଦିମା, ଏକଥା ବି ସମସ୍ତେ କୁହନ୍ତି, କିଛି ଜିନିଷ ଯଦି ନ ଦେଖିଥାଉ ଅନ୍ୟ ଲୋକ କଥାକୁ ବିଶ୍ୱାସ କର ନାହିଁ।
ଦିଦିମା ହସିଲେ।
କେତେ ବୁଦ୍ଧି ହୋଇଗଲାଣି ତୋର, ତୁ ବି ଏମିତି କଥା କହୁଛୁ। ଆରେ କୋଉଠୁ ଶିଖିଲୁ ଏମିତି କଥା ତୁ?
କିନ୍ତୁ ବଣ୍ଟି ଆଉ ଥରେ ଜିଦ୍ କଲା।
କୁହ ନା ଦିଦିମା, କ'ଣ ଅଛି ସେଇ ହାବେଲିରେ?
ବେଶୀ କିଛି ଜଣା ନାହିଁ ପୁଅ, କିନ୍ତୁ ଲୋକମାନଙ୍କ କଥା ଶୁଣିବା ଅନୁସାରେ ଶ୍ୟାମାର ଯବାନୀ ଥିବା ସମୟରେ ତାର ପୁରା ପରିବାରର ରହସ୍ୟମୟୀ ଭାବରେ ମୃତ୍ୟୁ ହୋଇଯାଇଥିଲା। ମା, ବାପା, ଦୁଇ ଭାଇ ଆଉ ଭଉଣୀ ସବୁ ମରିଯାଇଥିଲେ, ଆଉ ଶ୍ୟାମା କିଛି ପ୍ରକାରେ ବଞ୍ଚି ଯାଇଥିଲା। ଲୋକମାନଙ୍କ କହିବା ଅନୁସାରେ ସିଏ ବି ବଞ୍ଚି ନଥିଲା, ଆଉ ସେ ବେଳେବେଳେ ଭୂତ ବି ହେଇଯାଉଥାଏ ଆଉ ବେଳେବେଳେ ମଣିଷ ବି ଆକୃତି ନିଏ।
ତାମାନେ କ'ଣ ଦିଦିମା?
କେବେ କେବେ ରାତିରେ ହାବେଲିରୁ ଅଜବ ପ୍ରକାର ରଶ୍ମି ବାହାରେ, ସ୍ତ୍ରୀ ଲୋକ ଚିତ୍କାର କରିବାର ଶବ୍ଦ ହୁଏ, କିନ୍ତୁ ଗାଁ ଲୋକ କେବେ ବି ସେଠାକୁ ଯାଆନ୍ତି ନାହିଁ। ଥରେ ଏମିତି ହୋଇଥିଲା, ଶ୍ୟାମା ବି ଲୋକମାନଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁଥିଲା। ଏମିତି ଏଇଥିପାଇଁ କେହି ଲୋକ ସେଠାକୁ ଯାଆନ୍ତି ନାହିଁ, ଆଉ ଯିଏ ଯାଏ କେବେ ବି ଫେରେ ନାହିଁ।
ଇଏ ତ ବହୁତ ଖତରନାକ ଅଟେ। ମୁଁ ଆଉ କେବେ ବି ସେ ଏରିଆକୁ ଯିବି ନାହିଁ।
ମୋର ଗେହ୍ଲା ପିଲା, ମୋର ସବୁ କଥା ମାନେ।
ପୁଣି ଗାଁରେ ଦିନେ ଚହଳ ପଡ଼ିଗଲା। ହାବେଲି ପାଖକୁ ଗୋଟିଏ ଚକଚକିଆ କାର ଆସିଲା। ସେ ବିଦେଶରୁ ଆସିଛନ୍ତି, ଜନ୍ ଡେଭିଡ୍, ଆମେରିକାରେ ରୁହନ୍ତି।
ଆପଣ ଏଠାକୁ କ'ଣ ପାଇଁ ଆସିଛନ୍ତି?
ମୁଁ ଏଠାକୁ କିଛି କାମରେ ଆସିଛି।
ଆପଣ କିଏ? ଏଠାରେ କ'ଣ କାମ?
ମୁଁ ନ୍ୟୁୟର୍କ ୟୁନିଭର୍ସିଟିର ପ୍ରଫେସର। ମୁଁ ଆଉ ଭାରତୀୟ କଥା ଆଉ ଭୂତୁଣୀଙ୍କ ବିଷୟରେ ମୁଁ ରିସର୍ଚ୍ଚ କରୁଥିଲି। ମୁଁ ଶୁଣିଲି ଲୋକମାନେ ଏଠାରେ କାହାକୁ ଭୂତୁଣୀ କୁହନ୍ତି। ମୋତେ ତାହାରି ସହିତ ଦେଖା କରିବାର ଅଛି।
ଚାଲନ୍ତୁ, ମୁଁ ଆପଣଙ୍କୁ ଶ୍ୟାମା ସହିତ ଦେଖା କରିଦେବି।
ବିମଳ ଦୂରରୁ ଡେଭିଡକୁ ଶ୍ୟାମାର ଘର ଦେଖାଇ ଦେଲା।
ତୁମେ ସେଠାକୁ ଯିବ ନାହିଁ?
ନା ନା, ଆମେ ସେଠାକୁ ଯିବୁ ନାହିଁ। ଆପଣ ବି ସେଠାକୁ ଯାଆନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ହେବ।
ଆରେ ନୋ ନୋ, ମୁଁ ଚାଲିଯିବି।
ତାପରେ ଡେଭିଡ ସେଠାକୁ ଗଲା ଆଉ କିଛି ସମୟ ପରେ ଠିକ୍ ଠାକ୍ ଭାବରେ ସେଠାରୁ ଆସିଲା, ଯାହାକୁ ଦେଖି ଗାଁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ।
ସିଏ ତମକୁ ଯିବାକୁ କେମିତି ଦେଲା?
ମୋତେ ଖାଲି ଏଠାରୁ ଯିବାକୁ ଦେବାକୁ ଦେଲା ସେ କଥା ନୁହେଁ, ସେ ମଧ୍ୟ ମୋ ସହିତ ଆମେରିକା ଯିବ, ଏହା ବି ନିଶ୍ଚିତ।
ଗାଁ ଲୋକ ଏହି କଥା ଶୁଣି ଜଣେ ଜଣଙ୍କ ମୁହଁକୁ ଚାହିଁ ରହୁଥାଏ। ସେମାନେ ଭାବନ୍ତି, ଏଇ ଇଂରେଜ କ'ଣ ପାଗଳ ହୋଇଯାଇଛି କି?
ମୁଁ ଶ୍ୟାମା ସହିତ କଥା ହେଲି ଆଉ ମୁଁ ଜାଣିପାରିଲି ଶ୍ୟାମା ଭୂତୁଣୀ ନୁହେଁ, ସେ ଜଣେ ଜୀବନ ଥିବା ସାଧାରଣ ମଣିଷ। ମୁଁ ତାକୁ ମୋ ସହିତ ଆମେରିକା ନେବାକୁ ଚାହେଁ ରିସର୍ଚ୍ଚ କରିବା ପାଇଁ, କାରଣ ଲୋକମାନେ କ'ଣ ପାଇଁ ତାକୁ ଦେଖି ଡରୁଛନ୍ତି। ରିସର୍ଚ୍ଚ ସରିଲେ ପୁଣି ଛାଡ଼ି ନେଇ ଆସିବି।
ଡେଭିଡ ଶ୍ୟାମା ସହିତ କଥା ହେଲା ଆଉ ଡେଭିଡ କଥାରେ ଶ୍ୟାମା ମଧ୍ୟ ରାଜି ହେଇଗଲା।
ତମେ ତାକୁ ସବୁଦିନ ପାଇଁ ନେଇଗଲେ ଭଲ ହୁଅନ୍ତା।
ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି।
ଗାଁ ଲୋକ ଡେଭିଡ କଥାରେ ଖୁସି ହୋଇଗଲେ। ସମସ୍ତେ ଖୁସି ହୋଇଗଲେ।
ଭଲ ହେବ, ସେ ବିଦେଶ ଯାଉ, ସେଠାରେ ଲୋକମାନଙ୍କର ରକ୍ତ ପିଇବ, ଆଉ ଆମେ ଏଠାରେ ଶାନ୍ତିରେ ରହିବା।
ଏ ତ ବହୁତ ଖୁସି କଥା। ନେଇଯାଅ ତାକୁ ଯେତେ ଶୀଘ୍ର ପାରୁଛ।
ତା ପରଦିନ ସକାଳ ଡେଭିଡ୍ ଆସିଲା ଆଉ ଶ୍ୟାମାକୁ ତା ସହିତ ନେଇଗଲା। ଗାଁର ଚାରିଆଡ଼େ ଖୁସିର ବାସ୍ନା ଖେଳିଗଲା। ଏବେ କେହି ବି ସେଇ ହାବେଳି ପାଖରେ ଯିବା ଆସିବା କରିବା ଆରମ୍ଭ କରିଦେଲେ। ଶ୍ୟାମା ଆମେରିକାରେ ଡେଭିଡ୍ ସହିତ ଥିଲା। ସେଠାରେ ଶ୍ୟାମା ପାଇଁ ଗୋଟିଏ ଆପାର୍ଟମେଣ୍ଟ ଭଡ଼ାରେ ନିଆଗଲା। ଡେଭିଡ୍ ଶ୍ୟାମା ପାଖରୁ ରିସର୍ଚ୍ଚ କରିବା ଆରମ୍ଭ କରିଦେଲା। ଡେଭିଡ୍କୁ ଲାଗିଲା ଶ୍ୟାମା ଏମିତି କିଛି ଅଲଗା ନୁହେଁ, ଆମ ଭଳି ମଣିଷ ପରି ସେ ମଧ୍ୟ।
କ୍ଲାର୍କ, କ୍ୟାମେରା ଅନ୍ କର। ଆମେ ଏବେ ରିସର୍ଚ୍ଚ ଷ୍ଟାର୍ଟ କରିବା ଆଉ ରେକର୍ଡ଼ିଂ କର।
କିନ୍ତୁ ଯେମିତି କ୍ୟାମେରା ଅନ୍ ହେଲା, କ୍ୟାମେରା ଅଟୋମେଟିକ୍ ବନ୍ଦ ହୋଇଗଲା। ମାଇକ୍ରୋଫୋନରେ ଯେମିତି କେହି ଚିତ୍କାର କରିବାର ଶବ୍ଦ ହେଲା। ଡେଭିଡ୍ ଏହା ମନର ଭ୍ରମ ବୋଲି ଭାବିଲା। ଶ୍ୟାମା ଦିନରେ ଶାନ୍ତ ସ୍ୱଭାବର ଲାଗେ, କିନ୍ତୁ ରାତିରେ ଶ୍ୟାମା ଭୂତ ପାଲଟିଯାଏ। ତା ମୁହଁରେ ଅଜବ ସବୁ ମନ୍ତ୍ର ଶୁଭାଯାଏ।
ଏହା କେମିତି ହେଲା? ଏହା କେମିତି ସମ୍ଭବ? ଏତେ ପର୍ଯ୍ୟନ୍ତ ତ ସବୁ ଠିକ୍ ଚାଲିଥିଲା, କିନ୍ତୁ ଏବେ ପୁଣି କ'ଣ ହୋଇଗଲା? ତାହେଲେ କ'ଣ ସେଇ ଗାଁବାଲା ଯାହା କହୁଥିଲେ ସବୁ ସତ?
କିଛି ଦିନ ପରେ ନ୍ୟୁୟର୍କ ସହରରେ ରାସ୍ତା କଡ଼ରେ କିଛି ଲୋକଙ୍କର ଲାଶ ମିଳିଲା। ଜ୍ୟୋତିଷ୍କ ଆସିଲେ। ଜ୍ୟୋତିଷ୍କକୁ ଡେଭିଡ୍ ଡରି ଡରି କହିଲା,
ଏତେ ପର୍ଯ୍ୟନ୍ତ ସବୁ ଯାହା ଚାଲିଥିଲା ଠିକ୍ ଥିଲା, କିନ୍ତୁ ଏବେ ସବୁ କ'ଣ ହେଉଛି ମୋ ସହିତ?
ଯେଉଁ ସ୍ତ୍ରୀ ଲୋକ ଆସିଛି ତା ପାଇଁ ଏଇସବୁ କାରନାମା ହେଉଛି।
ତା ପାଇଁ ଏସବୁ ପୁଣି କେମିତି?
ଏହି ଝିଅ ସାଧାରଣ ଭୂତୁଣୀ ନୁହେଁ, ଇଏ ଗୋଟିଏ ପରଦେଶୀ ଆତ୍ମା ବନିଯାଇଛି। ତାକୁ ଆଉ କେହି ରଖେଇ ପାରିବ ନାହିଁ।
ଡେଭିଡ୍ ଏହା ଶୁଣି ଶ୍ୟାମା ପାଖକୁ ଗଲା ଆଉ ଦେଖିଲା ଶ୍ୟାମା ସେଠାରେ ନାହିଁ। ଶ୍ୟାମା ସେଠାରେ ଆଉ ଗୋଟିଏ ରୂପ ନେଇଛି। ସେ ଇଂଲିଶରେ କଥା କହିବା ଶିଖିଗଲାନି। ସେ ଗୋଟିଏ ବିୟୁଟି ପାର୍ଲର ଖୋଲି ସବୁ ଝିଅମାନଙ୍କୁ ମାରି ଦେଉଥିଲା।
ମୁଁ ଆଉ ଏଠାରୁ ଯିବି ନାହିଁ। ଏଠାରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ବୁଲିବି ଆଉ ଲୋକମାନଙ୍କୁ ମାରି ତାଙ୍କର ରକ୍ତ ପିଇବି।
ଡେଭିଡ୍ ଜାଣିସାରିଥିଲା ସେ ଏଠାରୁ ଶ୍ୟାମା ନୁହେଁ, ଶ୍ୟାମା ନାମରେ ଗୋଟିଏ ଭୂତକୁ ନେଇ ଆସିଛି।
ମୁଁ ତ ପୁରା ଫସିଗଲି। ମୁଁ ତ ଖାଲି ଡକୁମେଣ୍ଟାରୀ ବନାଇବାକୁ ଚାହୁଁଥିଲି, ହେଲେ ଜାଣିନଥିଲି ଇଏ ସତରେ ଭୂତ। କ'ଣ ହେବ ଏବେ?
କିନ୍ତୁ ପୋଲିସ ଡେଭିଡ୍ର କିଛି ସାହାଯ୍ୟ କରିପାରିଲେ ନାହିଁ। ପୋଲିସ ସେହି ଭୂତୁଣୀ ପାଖରେ ହାର ମାନିଗଲେ। ଡେଭିଡ୍ର ଭାରତରେ ଜଣେ ତାନ୍ତ୍ରିକ କଥା ମନେ ପଡ଼ିଲା।
ଏ ସମସ୍ୟାର ନିଶ୍ଚୟ ସମାଧାନ ହେବ। ଭାରତରେ ଜଣେ ମୋର ଚିହ୍ନା ତାନ୍ତ୍ରିକ ଅଛନ୍ତି, ସେ ଏହି ସମସ୍ୟାର ପୁରା ସମାଧାନ କରିପାରିବେ। ମୋତେ ଯେତେ ଶୀଘ୍ର ହେବ ତାଙ୍କୁ ଏଠାକୁ ନେଇ ଆସିବାକୁ ପଡ଼ିବ, ନହେଲେ ସବୁ ଅନର୍ଥ ହୋଇଯିବ।
ଗୋପାଳନାଥଙ୍କୁ ବିଶେଷ ଭିସାରେ ଅଣାଗଲା। ହାତରେ ଗୋଟିଏ ତ୍ରିଶୂଳ ଏବଂ କିଛି ଗଙ୍ଗାଜଳ ନେଇ ଆସିଲେ। ଏହି କଥା ଶ୍ୟାମା ପାଖରେ ପହଞ୍ଚିଗଲା। ଶ୍ୟାମା ଏହା ଶୁଣି ଏପଟ ସେପଟ କଥା କହିଲା ଆଉ ଜୋର ଜୋର ଶବ୍ଦରେ ହସିଲା।
ତାନ୍ତ୍ରିକ ପୁଣି ବିଦେଶରେ? ମୁଁ ଏବେ ଏମିତି ହୋଇଯାଇଛି, ମୋର କେହି କିଛି ବି କରିପାରିବେ ନାହିଁ। ମୁଁ ଆଉ ସେ ଦେଶରେ ନୁହେଁ, ବିଦେଶର ଭୂତୁଣୀ। ହା ହା ହା। ଆଉ ମୁଁ ଏଇଠାରେ ରହିବି। ହା ହା।
କିଛି ଦିନ ପରେ ଗୋପାଳନାଥ ନ୍ୟୁୟର୍କରୁ ଆସିଲେ ଆଉ ତାଙ୍କୁ ଗୋଟିଏ ରୁମ୍ ଦେଖା ଦିଆଗଲା। ସେ ସେଠାରେ ତାଙ୍କର ତନ୍ତ୍ର ଆରମ୍ଭ କଲେ। ଚାରିଆଡ଼େ ଭୂକମ୍ପ ଭଳି ହଲି ଉଠିଲା ଘର।
ବାବାଙ୍କ ତନ୍ତ୍ର କାମ କରୁଛି। ସେଇ ଭୂତୁଣୀ ଆଉ ଖାଲି ବାବା ପାଖକୁ ଆସିଲେ ସବୁ ଠିକ୍ ହୋଇଯିବ।
ଡେଭିଡ୍ ଭାବିଲା ଏଥର ଭୂତୁଣୀ ଆଉ ନୁହେଁ। ସେ ଭାବିଲା ଏବେ ଆଗ ଭଳି ସବୁ ଠିକ୍ ହେଇଯିବ ଆଉ ଭୂତୁଣୀ ମରିଯିବ। କିନ୍ତୁ ଶ୍ୟାମା ପାଖରେ ଶେଷ ଶକ୍ତି ଗୋଟିଏ ଥିଲା, ବିଶେଷ ଶକ୍ତି।
ମୁଁ ବି ଦେଖିବି ତାନ୍ତ୍ରିକ ମୋତେ କେମିତି ହରେଇ ଦେବ।
ଦୁଇ ଜଣ ଦୁଇ ଜଣକୁ ବହୁତ ଶକ୍ତିଶାଳୀ ଥିଲେ। ଶ୍ୟାମା ତାପରେ ପବନରେ ଉଡ଼ିଗଲା, ସିଧା ତାନ୍ତ୍ରିକ ପାଖକୁ ଗଲା। କିନ୍ତୁ ତାନ୍ତ୍ରିକ ଭୂତୁଣୀକୁ ଡରିଲା ନାହିଁ।
ମୁଁ ତୋତେ ଭସ୍ମ କରିଦେବି।
ତାପରେ ତାନ୍ତ୍ରିକ ମନ୍ତ୍ର ଆରମ୍ଭ କଲା।
ଓଁ ଓଙ୍କାର ଭୈରବାୟ ନମଃ। ଓଁ ଓଙ୍କାର ଭୈରବାୟ ନମଃ। ଓଁ ଓଙ୍କାର ଭୈରବାୟ ନମଃ।
ଯେମିତି ଯେମିତି ମନ୍ତ୍ର ଶବ୍ଦ ଜୋର ହେଲା, ସେତେ ସେତେ ଶ୍ୟାମା ୱିକ୍ ହୋଇଯାଉଥିଲା। ଶ୍ୟାମା ତଳକୁ ପଡ଼ିଯାଉଥିଲା। ସେ ତଳକୁ ପଡ଼ିଯାଉଥିଲା ବେଳେ ସେ ତାର ଶେଷ ଚାଲ ଚଳେଇଲା। ସେ ସଙ୍ଗେ ସଙ୍ଗେ ଡେଭିଡ ଦେହରେ ପଶିଗଲା ଆଉ ଡେଭିଡକୁ ତା ବଶରେ କରେଇ ନେଲା।
ତୁ ଡେଭିଡ ଦେହରେ ପଶିଗଲୁ, କିନ୍ତୁ ଡେଭିଡକୁ ଏବେ ମରିବାକୁ ପଡ଼ିବ। ମନୁଷ୍ୟମାନଙ୍କର ଭଲ ପାଇଁ ମୁଁ ଏହା କରିବାକୁ ବାଧ୍ୟ।
କପାଳନାଥ ଭୂତୁଣୀକୁ ମାରିବା ପାଇଁ ସେ ଡେଭିଡ ଦେହରେ ନିଆଁ ଲଗେଇଦେଲେ ଆଉ ଡେଭିଡ ସେଠାରେ ମରିଗଲା। ତା ସଙ୍ଗେ ସଙ୍ଗେ ଭୂତୁଣୀ ବି ମରିଗଲା।
ମୁଁ ମଣିଷମାନଙ୍କର ଭଲ ପାଇଁ ମୁଁ ଏହା କରିବାକୁ ବାଧ୍ୟ।
କପାଳନାଥ ଭୂତୁଣୀକୁ ଜବାବ ଦେଲା। ସମସ୍ତେ ଭାବିଲେ ଭୂତୁଣୀ ମରିଗଲା।
ଚାଲ ବାହାରକୁ, ଏବେ ଆଉ ଭୂତୁଣୀ ଆସିବ ନାହିଁ। ସେ ସବୁଦିନ ପାଇଁ ମରିଯାଇଛି। କିନ୍ତୁ ଡେଭିଡର ମୃତ୍ୟୁ ପାଇଁ ମୋତେ ଅଫସୋସ ହେଉଛି।